ଓଡ଼ିଶାରେ ବହୁ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଆଜିର ଏହି ଗଣପର୍ବ ନୂଆଖାଇ ଅବସରରେ ଆମେ ଆସି ପହଞ୍ଚିଛୁ, ଅର୍ଥାତ୍ ଆମର ସୂର୍ଯ୍ୟକାନ୍ତି ଟିଭି ଆସି ପହଞ୍ଚିଛି କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁସୁର୍ଲା ଗ୍ରାମରେ, ଯେଉଁ ଗ୍ରାମଟି ଏକ ଐତିହାସିକ ଗ୍ରାମ, ଯେଉଁଠାରେ ପ୍ରଭୁ ତଥା ଶିବ ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି ଏବଂ ଏଠାରେ ଅତ୍ୟନ୍ତ ଜାକଜମକରେ ପାଳନ ହୋଇଥାଏ ନୂଆଖାଇ ପର୍ବ। ତେବେ ଚାଲନ୍ତୁ ଏହି କୁସୁର୍ଲା ଗ୍ରାମକୁ ପ୍ରବେଶ କରିବା ଆଉ ଜାଣିବା ଏହି ଗ୍ରାମର ଅଧିବାସୀମାନେ ବା ଲୋକମାନେ କିପରି ଭାବରେ ନୂଆ ଖାଆନ୍ତି ଆଉ ଏହି ଗଣପର୍ବକୁ ଆନନ୍ଦ ଉଲ୍ଲାସରେ ସେମାନେ ପାଳନ କରିଥାନ୍ତି।
ନୂଆଖାଇ ହେଉଛି ଆମର୍ ଓଡ଼ିଶାର ଗୋଟେ ମୁଖିଆ ପରବ। ଇଟା କୃଷିଭିତ୍ତିକ ଆଏ ଭାବର ପରବ। ଇ ପରବକେ ଧନୀ ଗରିବ ସାଙ୍ଗେ ସାଙ୍ଗେ ସବୁ ଜାତିର ଲୋକ ପାଳନ କରସନ୍। ନୂଆଖାଇବାର ତିଥିକେ ନେଇକିନା ଶିକ୍ଷାବିତ୍ ନେତ୍ରାନନ୍ଦ ବଡ଼ମାଲି କହେସନ୍।
ନୂଆଖାଇ ତ ଆମର ପଞ୍ଚମୀ ଦିନ ହେଉଛି ଏବେ। ତ ଏଇଟା ସାରା ଓଡ଼ିଶାରେ ହେଉଛି। ତ ଆମର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସିଏ ଘୋଷଣା କଲା ପରେ ସାରା ଓଡ଼ିଶାରେ ପଞ୍ଚମୀ ଦିନ ନବାନ୍ନଟା ପାଳନ ହେଉଛି। କିନ୍ତୁ ତାର ଆଗରୁ ଆମର ଏଠି ତୃତୀୟ ଦିନ ହେଉଥିଲା। କାହିଁକି ନା ତୃତୀୟ ଦିନ ହେଉଥିଲା ଆମର ଏଇ ଅଞ୍ଚଳ, ଆମର କୁସୁଲା ଗାଁ କଥା ମୁଁ କହିବି। ତ କୁସୁଲା ଗାଁ ହେଉଛି ଆମର ଶୈବପୀଠ ଅଛି। ତ ଆଗରୁ ଯଦି ଅନ୍ୟ ଗାଁରେ ନବାନ୍ନ ଖାଇଯିବି, ତାହେଲେ ଏଠି ଟିକେ ଅସୁବିଧା ହେବ ଶୈବପୀଠରେ। ତ ସେଟା ଆମର ସ୍ଥିର ଥିଲା ଯେ ତୃତୀୟ ଦିନ ନବାନ୍ନ ହେଉଥିଲା। କିନ୍ତୁ ଏବେ ଯେତେବେଳେ ବିଜୁ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଡିକ୍ଲେୟାର କଲେ, ସେ ଦିନଠୁ ପଞ୍ଚମୀ ଦିନ ଏବେ ହେଉଛି।
ନୂଆଖାଇ 2-3 ଦିନ ଆଗର୍ନୁ ବିଶେଷ କରି ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ଧୂପ ଦୀପ ଦେଇକିନା ରୋଗଷ୍ଟି ବଟା ହେସି।
କଲା ଗାଁର ଗଟିଆ ହୋ ଛଅ ଥର ଲେଖା ଘରକେ ଦ୍ୱାରକେ ହେଲା।
ନୂଆଖାଇ ଆଗର୍ ଦିନ ଅର୍ଥାତ୍ ଚତୁର୍ଥୀ ଦିନେ ଉପାସ ଭାବେ ପାଳନ କରସନ୍ ଆର୍ ପଞ୍ଚମୀ ଦିନକେ ନୂଆ ଖାଇସନ୍। ଇ ଦିନ ଗାଁ ଇଷ୍ଟଦେବୀ ସାଙ୍ଗେ ଅଲଗା ଅଲଗା ଦେବତାକେ ପୂଜା କରସନ୍। ତାର୍ ପରେ ଲୋକମାନେ ନିଜର ନିଜର ଘରେ ନିଜର ଇଷ୍ଟଦେବୀ ସଙ୍ଗେ ଘରର ଦେବତା ମାନ ମଶାନକେ ପୂଜା କରସନ୍। ଇ ଦିନେ ଖେତ ଗୁହାଲ ସଙ୍ଗେ ଗୋରୁ ମାତାକେ ପୂଜା କରସନ୍। ଏତାରୁ ତାରୁ ବୟସ୍କ ଲୋକମାନେ, ବିଶେଷ କରି ମା ବାପା, ପରିବାର ଅଲଗା ସଦସ୍ୟକେ ଗୁରସ୍ଥି ଗୋଡ଼ ଧୋଇସନ୍ ଆରୁ ସବୁ ଗୁଟେ ଥାନେ ବସିକରି ନୂଆ ଖାଇସନ୍। ମାତର୍କ ଇ ବର୍ଷର କରୋନା ଭୂତାଣୁ ଲାଗି ସବୁ ଫିକା ଫିକା ଲାଗୁଛେ।
ତାଇ ତାଇ ରେ ବଉଲ ଆସି।
କୁସୁର୍ଲା ଗାଁରେ ପହଞ୍ଚି ଯାଇଛୁ। ଆଉ ଯେଉଁ ରାସ୍ତାରେ ଯାଉଛୁ, ସେହି ରାସ୍ତାରେ ଦିନେ ଗାଁର ସବୁ ଲୋକମାନେ ମିଶିକରି ଏକାଥାନେ ନୂଆ ଖାଉଥିଲେ। କିନ୍ତୁ ଆଜି ଗାଁର ରାସ୍ତା ଟିକେ ଖାଲି ଖାଲି ଲାଗୁଛି, କାହିଁକି ନା କୋଭିଡ-19ର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁଯାୟୀ ସମସ୍ତେ ଘରେ ଘରେ ନିଜ ଘରେ ହିଁ ପୂଜା କରିକି ନୂଆ ଖାଇବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏଇ ଗ୍ରାମର ଚାଲନ୍ତୁ ଜାଣିବା ଲୋକମାନଙ୍କ ଠାରୁ ନୂଆ କିଭଳି ଭାବରେ ଖାଉଛନ୍ତି, କେମିତି ପୂଜା କରୁଛନ୍ତି, କାଣା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ରାସ୍ତା ଟିକେ ଖାଲି ଖାଲି ଲାଗୁଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ପୁରୁଣା ଆନନ୍ଦ ଥିଲା, ସେଇ ଆନନ୍ଦରେ ଟିକେ ପ୍ରଭାବ ପଡ଼ିଛି ଏବଂ କିଛିଟା କମିଯାଇଛି। ଏଠି ଆମର ଜଣେ ମାଉସୀ ବସିଛନ୍, ପଚାରିମା ତାଙ୍କୁ ନୂଆ କେମିତିକିନା ଖାଉଛନ୍ତି। ମାଉସୀ, ଜୁହାର ଗୋ। ଆଜି ଏଇ ବର୍ଷ ନୂଆ କେନ୍ତା କିନା ଖାଉଛନ୍ ଆପଣମାନେ?
ଏ ବର୍ଷ ଘରେ ଖାଉଛୁ।
ବାବା ଜୁହାର, ବାବା ଜୁହାର।
ହଁ, ଆମେ ନବାନ୍ନ ଆମର ଓଡ଼ିଶା ବିଖ୍ୟାତ ଆମର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଆଜି ହେଉଛି 23 ତାରିଖ। ଆମେ ସବୁ ପ୍ରତ୍ୟେକ ବର୍ଷ ସମସ୍ତେ ମିଳିମିଶିକି ଖାଉଛୁ।
ଆର୍ ଖାଇସାରିଲେ ନୂଆ ଅନ୍ନ ଖାଇ ପୁରା ଖାଇବା ପରେ ଆମେ ସମସ୍ତେ ବସିକରି ଏକଜୁଟ ହେଇକରି ଜୁହାର ଭେଟ ଆମେ ସମସ୍ତଙ୍କର ମିଲନ ହେସି।
ତେବେ ଏଇ ବର୍ଷ ତ କୋଭିଡ-19 ଲାଗି ଅର୍ଥାତ୍ ଆଜ୍ଞା, ଆପଣଙ୍କ ଏଇ ଗାଁରେ ନୂଆଖାଇ ପରବ କେନ୍ତା ପାଳନ କରୁଛନ୍?
ଆମର ଗାଁ ହେଉଛି କୁସୁର୍ଲା। କୁସୁର୍ଲାଟା ପଶ୍ଚିମ ଓଡ଼ିଶାକେ ନେଇକରି ଗଣପର୍ବ ଚାଲିଛି କି ନାଇଁ?
ହୁଁ ହୁଁ ହୁଁ
ହଁ, ପହିଲା କି ଦେବଦେବ ମହାଦେବ ପୀଠରେ ସମସ୍ତେ ମିଶିକରି ନୂଆ।
ହୁଁ ହୁଁ। ଆପଣ ତ ବହୁତ ଦିନରୁ ନୂଆ ଖାଉଛନ୍, ଗାଁରେ ବି ବହୁତ କିଛି ଦେଖିଛନ୍, ଆପଣଙ୍କର ବହୁତ ଅଭିଜ୍ଞତା ଅଛି। ତେବେ ଆଗର ନୂଆ ଖାଇବାଟା ଆର୍ ଏବର ନୂଆ ଖାଇବାଟାରେ କାଣା ପାର୍ଥକ୍ୟ ରହିଛି?
ଆଗରଟା ଟିକେ କର ଭିନ୍ନ ପ୍ରକାର ଥିଲା।
ହୁଁ ହୁଁ
ଏବେ ଆଗେ ତ କୁରେ ପତର ନାହିଁ, କୁରେ ପତର ସହିତ ତାର ମାନେ ନୂଆ ଚାଉଳ, ନୂଆ ଚୁଡ଼ା ଏମିତି ଖାଉଥିଲୁ।
ହୁଁ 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 ହୁଁ
ଏବେ ତ ସେ କୁରେ ପତର ବି ନାଇଁ ମିଳବାର୍ କି ନୂଆ ଚୁଡ଼ା ହୁଏତ ମିଳୁଛି।
ହୁଁ ହୁଁ ହୁଁ।
ତାପରେ ପ୍ରାୟ ସମସ୍ତେ ମିଶିକରି
ଗୋଟେ ଜାଗାରେ ମିଶିକିନା ଖାଉଥିଲେ।
ଖାଉଥିଲୁ।
ହୁଁ ହୁଁ। ତେବେ ଏଇ ବର୍ଷ କାଣା କରିଛନ୍?
ଏଇ ବର୍ଷ ନାଇଁ, ଲକଡାଉନ କାଜେ ପୁରା ଭିନ୍ନ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ତେବେ ଏ ଅବସରରେ ନୂଆଖାଇ କିଭଳି ଭାବରେ ପାଳନ କରାଯାଏ, ସେ ବିଷୟରେ ଟିକେ କହିବେ କି, ଆମକୁ ସୂଚନା ଦେବେ?
ଆମର ନୂଆଖାଇଟା ଯେନ୍ଟା କରୁଛୁ ପିଠାପଣା, ତାପରେ ନୂଆ ଧାନ୍କେ ଆଣିକିରି ଇଏ କରୁଛୁଁ।
ହୁଁ ହୁଁ
ତାପରେ ସମସ୍ତଙ୍କର ଲାଗି ନୂଆ କପଡ଼ା, ନୂଆ ଶାଢ଼ୀ ସବୁ, ତାମାନେ ଅନେକ ଭେରାଇଟି। ତାମାନେ ସେଦିନଟା ଆମର ନୂଆଖାଇ ଦିନ ହେଉଛି, ଯେନ୍ଟାକି ବାକି ଦିନ ନେଇ ହୁଏ, ସେଦିନ ସବୁ ଜିନିଷଟା।
ହୁଁ ହୁଁ। ଖାସ କରି ଗାଁ ମାନଙ୍କରେ ନୂଆଖାଇ ବହୁତ ବଡ଼ ପର୍ବ ଏ। ତେବେ ଆପଣଙ୍କ ଅଞ୍ଚଳରେ ନୂଆଖାଇ କେନ୍ତା କିନା ଖାଉଛନ୍?
ଆମ ଗାଁରେ, ଆମର ଅଞ୍ଚଳରେ ଆମେ କାଣା ହେଉଥିଲା କି ଆଗେ ମନ୍ଦିରରୁ ଯାଉଥିଲା।
ହୁଁ
ମନ୍ଦିରରୁ ଯେନ୍ ଆମର ପାଦୁକା ପାଣି କି ନୂଆ ଯେନ୍ ଲାଗୁଥିଲା, 9ଟା 10ଟା ଯଦି ମନ୍ଦିରରେ ଲାଗିଯିବା, ସେଟା ନେଇକିରି ଗାଁରେ ସମସ୍ତେ ଲୋକ ଏକାଠି ହେଇକିରି ପିଠାପଣାଟା ଯାର୍ ଘରେ ସେ ଖାଉଥିଲୁ।
ହୁଁ ହୁଁ ହୁଁ।
ଆଉ ନୂଆଟା ସମସ୍ତେ ମିଶିକିରି ଆମର ସେ ରାଧାକୃଷ୍ଣ ମନ୍ଦିର ଅଛି, ସେନା ସମସ୍ତେ ଖାଉଥିଲୁ।
ଏଇ ବର୍ଷ କାଣା ଚେଞ୍ଜ ହେଇଛି? ଏଇ ବର୍ଷ ବର୍ତ୍ତମାନ ଯେହେତୁ ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ଚାଲିଛି, ତେଣୁ ସରକାରଙ୍କର ଅନେକ ଗୁଡ଼ିଏ ନୀତି ନିୟମ ଅଛି, କଟକଣା ଅଛି। ସେଇ କଟକଣାକୁ ଆଖି ଆଗରେ ରଖି ନୂଆ ଖାଇବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେବେ ପରିବର୍ତ୍ତନ କ'ଣ ରହିଛି ପୂର୍ବ ବର୍ଷର ଏବଂ ଏଇ ବର୍ଷ ଭିତରେ?
ଏ ବର୍ଷ କାଣା ହେଇଛି କି ଲକଡାଉନ୍ ଲାଗି ସେ ଆମେ ଗ୍ୟାଦରିଂ ଜିନିଷଟା ନାଇଁ ହେଇପାରବାର୍, ସେଥିର୍ଲାଗି ଏ ବର୍ଷ ସେ ଜିନିଷଟା ବନ୍ଦ କରିଦେଲୁ।
ହୁଁ ହୁଁ।
ଏଇ ବର୍ଷଟା ଯାର୍ ଘରେ ସେ।
ଲୋକମାନଙ୍କ ମଧ୍ୟରେ କ'ଣ ସିଚୁଏସନ୍ କ'ଣ ରହିଛି, ମାନେ କ'ଣ ପ୍ରଭାବ ପଡ଼ିଛି କି ଲକଡାଉନ ଏବଂ କରୋନା ଭୂତାଣୁ ସଂକ୍ରମଣ ନୂଆଖାଇ ପର୍ବ ଉପରେ?
ହଁ, ନୂଆଖାଇ ପର୍ବ ଉପରେ ଯେନ୍ଟା ଆମେ ଗାଁର ଲୋକ ସମସ୍ତେ ମିଶିକିରି ଗୋଟେ ଜାଗାରେ ଯେନ୍ ଖାଉଥିଲୁ, ସେଟା ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଲା।
ହୁଁ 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 ହୁଁ
ଏବେ ଯାର୍ ଘରେ ସେ ଖାଉଛୁ କି ଆମର ଯେନ୍ ଭଜନ କୀର୍ତ୍ତନ ଗୋଟେ ହଉଥିଲା ଗାଁରେ, ସେସବୁ ବି ନାଇଁ ହେଇପାରେ, ସେଟା ପ୍ରଭାବ ପଡ଼ିଛି।
ହୁଁ
ପଶ୍ଚିମ ଓଡିଶାର ଗଣପର୍ବ ଅର୍ଥାତ୍ ନୂଆଖାଇ, ଯାହାକୁ କି ବେଶ ଜାକଜମକରେ ପାଳନ କରାଯାଏ, ତେବେ ଆଜିର ଦିନଟିକୁ କେନ୍ତା କରି ଆପଣ ପାଳନ କଲେ?
ହୁଁ ହୁଁ ହୁଁ। ଆଜି ଆମେ ସମସ୍ତେ ମିଳିମିଶି କରି ଗୋଟେ ଜାଗାନେ ରହିନୁ। ତାପରେ ସବୁ ବାପା ମା' ମାନେ ଯାଇକରି ଆମର୍ ଖେତ୍ ଆଡ଼େ ଗଲେ ବୋଲେ ଆମର୍ ସେ ଚାଷ୍ କାମ ନେ ଯାଇକରି ପୂଜା ପାଠ କଲେ ଖେତ୍ନେ। ଖେତ୍ନୁ ଆସିକରି ଆମେ ରନ୍ଧା ବଢ଼ା ଏକାଠି କଲୁ, ସବ୍ ପିଠା ପଣା କଲୁ। ଘରେ ପୂଜା ପାଠ ଯେତେ ବସିନ କରି କରି ଦେବ୍ ଦେବତା ମାନକେ ସବୁ ଖଇସ୍ ବାଢ଼ନୁ। ସବୁ ପୂଜା ପାଠ କରି ସାରିଲା ପରେ ଆମେ ମା' ମାନେ ଗଲୁ ଗୁରୁବାର ବସା, ଲକ୍ଷ୍ମୀ ବସାନୁ। ବସେଇ ସାରିଲା ପରେ ରନ୍ଧା ବଢ଼ା, ଖିରି ଫିରି, ପିଠା, ଅନେକ କଥା ଯାହା କରବାର୍ ଅଛି କରି କଲୁ। ତାପରେ ସେଇଟା କରି ସାରିଲାକେ ନୂଆଖାଇ ଆମ୍କେ ଭଲ୍ ଲାଗ୍ଲା, ମଜା ମଜଲିସ୍ ଲାଗ୍ଲା। ତାର ପିଠାପଣା କରି ସାରିଲାକେ ନୂଆ ଖାଇନୁ। ନୂଆ ଖାଇ ସାରିଲାକେ ପିଠାପଣା ନୂଆ ଖାଇ ସାରିଲାକେ ଆମେ ଜୁହାର୍ ଭେଟ୍ ହେନୁ ଗାଁ ଚାରିପଟେ ବସିକରି। ଆମେ ତ 7 ବର୍ଷ ହେଲା, ଅନେକ ଆଗରୁ ନୂଆ ଖାଉଥିନୁ କି ନାଇଁ, 2012ରୁ ନୂଆ ଖାଉଥିନୁ। 2012ରୁ 7 ବର୍ଷ ହେଲା। 2020 ନ ଏଇ ଲକଡାଉନ୍ କାଜି ଇ ବର୍ଷ ଭଲ୍ କରି ନାଇଁ ଖେଳିଲେ, ଆମ୍କେ ଟିକେ ମଜା ଖୁସି ଭଲ୍ ନାଇଁ ଲାଗିନି।
ବହୁତ ଭଲ କଥା। ତେବେ ଆମକୁ ଖାଲି ଟିକେ କହିବେ ଯେ ଏଇ ନୂଆଖାଇରେ ନାରୀମାନଙ୍କର ବା ମହିଳାମାନଙ୍କର ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ବୋଇଲେ ପୂଜା ପାଠ ଅନେକ ବୋଇଲେ ପୂଜା ପାଠ ନେ ମଜା ମଜଲିସ୍ କର୍ବା ତ ଗୋଟେ ବିଶେଷ ବୋଇଲେ ଭଲ୍ କରି କଥାବାର୍ତ୍ତା, ଭଲ୍ ମିଶା ବିରା, ଗୋଟେ ପରିବାର ନେ ଭଲ୍ କରି ରହିବାର୍, ମିଳାମିଶା ଜୀବନ ଥିବାର୍ ତ ମିଳାମିଶା କରି ରହିବାର୍।
ସୂର୍ଯ୍ୟକାନ୍ତି ଟିଭି ତରଫରୁ ଆପଣମାନକେ ଫେର୍ ଥରେ ଜୁହାର।